କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦେଓଗାଁ ସ୍ଥିତ ବିବେକାନନ୍ଦ ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ପିତୃମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ତମ ନାଁ କ'ଣ କହିଲ?
ମୋ ନାଁ ସ୍ମୃତିରେଖା ଚକ୍ର।
ଆପଣଙ୍କ ସ୍କୁଲରେ କ'ଣ ଅନୁଷ୍ଠିତ ହେଉଛି ଆଜି?
ଆଜି ହେଉଛି ଆମ ବିଦ୍ୟାଳୟ ବିବେକାନନ୍ଦ ଆଦର୍ଶ ବିଦ୍ୟାଳୟର ଚତୁର୍ବିଂଶ ବାର୍ଷିକ ଉତ୍ସବ। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଆସିଛନ୍ତି ଏବଂ ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ଆମେ ମଧ୍ୟ ସଜବାଜ ହୋଇଛୁ। ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆମେ ସେଥିପାଇଁ ସଜବାଜ ହୋଇଛୁ। ଆଜିର ଦିନ ପାଇଁ ଆମେ ବହୁତ ଆମକୁ ଖୁସି ଲାଗୁଛି। ଏଇ ଦିନକୁ ଆମେ ଅପେକ୍ଷା କରିଥାଉ। ଆଜି ଆମେ ବହୁତ ଖୁସି ଅଛୁ।
ବାର୍ଷିକ।
ଆଜି ଆମ ବାର୍ଷିକ କ୍ରୀଡ଼ା ଉତ୍ସବର ପୁରସ୍କାର ବିତରଣ ମଧ୍ୟ କରାଯିବ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଏଥିରେ ବୈଲୋଚନ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପ୍ରଥମେ ଅତିଥିମାନେ ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ମୁଖ୍ୟବକ୍ତା ଭାବେ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ରମେଶ ଚନ୍ଦ୍ର ବେହେରା, ସ୍ଥାନୀୟ ସରପଞ୍ଚ ସତ୍ୟରଞ୍ଜନ ଭୂୟାଁ, ସ୍କୁଲ ପରିଚାଳନା କମିଟି ସମ୍ପାଦକ ରବିନାରାୟଣ ଶିଅଳ ଓ ଯୋଗେନ୍ଦ୍ରନାଥ ରାଉତ, ପୂର୍ଣ୍ଣଚନ୍ଦ୍ର ରାଉତ ଯୋଗ ଦେଇଥିଲେ।
ଆମ ବିବେକାନନ୍ଦ ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଆମ ବିଦ୍ୟାଳୟଟି ଦୀର୍ଘ 26 ବର୍ଷ ଅତିକ୍ରାନ୍ତ କରି ଏବେ 27 ବର୍ଷରେ ପଦାର୍ପଣ କରିଛି। 26 ବର୍ଷରେ 26 ଗୋଟି ଆମର ବାର୍ଷିକ ଉତ୍ସବ ହେବା କଥା, କିନ୍ତୁ ଗତ 2 ବର୍ଷର ଯେଉଁ କରୋନା ପାଇଁ, କରୋନାର ପ୍ରଭାବରେ 2 ବର୍ଷ ବନ୍ଦ ଥିଲା। ତେଣୁ ଏଇଟା ଆମର ଚତୁର୍ବିଂଶତମ ବାର୍ଷିକ ଉତ୍ସବ ପାଳନ କରାହେଉଛି। ବିଦ୍ୟାଳୟରେ ଯେଉଁ 2 ବର୍ଷ ବନ୍ଦ ହୋଇଗଲା, ପିଲାମାନଙ୍କର ଆଗ୍ରହ ଏତେ ଦୂର ବଢ଼ିଗଲା, ଆମେ ବାଧ୍ୟ ହେଲୁ କରିବା ପାଇଁ। ତେଣୁ ଯାହା ହେଉ, ଆଜି ଆମେ ଅତିଥି ଭାବରେ, ଆମର ମୁଖ୍ୟ ଅତିଥି ଭାବରେ ଆମେ ପାଇଥିଲୁ ଆମର ମାନ୍ୟବର ବିଧାୟକ ଘସିପୁରାର ବଦ୍ରିନାରାୟଣ ପାତ୍ର ମହୋଦୟ, ଆଉ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିକ୍ଷକ ସାହିତ୍ୟିକ ଶ୍ରୀ ଡକ୍ଟର ରାମଚନ୍ଦ୍ର ନାୟକ ମହୋଦୟକୁ ପାଇଥିଲୁ ମୁଖ୍ୟ ବକ୍ତା ଭାବରେ। ଆଉ ଏ ପଞ୍ଚାୟତର ସରପଞ୍ଚକୁ ଆମେ ଅତିଥି ଭାବରେ ପାଇଥିଲୁ। ଆଉ ଆମର ଘଟଗାଁର ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ରମେଶ ଚନ୍ଦ୍ର ବେହେରାଙ୍କୁ ମଧ୍ୟ ଥିଲୁ। ଆଉ ଆଜି ବହୁ ମାନ୍ୟଗଣ୍ୟ ଅତିଥିଙ୍କ ଗହଣରେ ଆମର ବାର୍ଷିକ ଉତ୍ସବ ଭଲ ଭାବରେ ସମ୍ପନ୍ନ ହେଇଛି। ପିଲାମାନେ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି।
ସଦସ୍ୟ ଚିତ୍ତରଞ୍ଜନ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଅନାମଚରଣ ମାଝୀ ବାର୍ଷିକ ବିବରଣୀ ପାଠ କରିଥିଲେ। ପରେ ଅତିଥିମାନେ ଉପସ୍ଥିତ ଅଭିଭାବକମାନଙ୍କୁ ଶିଶୁମାନଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ଦିଗ୍ଦର୍ଶନ ଦେଇଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ପରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଦର୍ଶ ବିଦ୍ୟାଳୟ ଦେଓଗାଁ ଗୋଟେ ବଡ଼, ବାସ୍ତବରେ ଗୋଟେ ଆଦର୍ଶ ଶିକ୍ଷାନୁଷ୍ଠାନ ଆମ ଅଞ୍ଚଳରେ। ଏମିତିକି ବି ଦେଖିଲେ ପ୍ରାଇଭେଟ୍ ସେକ୍ଟରରେ ଯେତେ ସ୍କୁଲ ଖୋଲିଛି ସେ ଭିତରେ ଅନ୍ୟତମ, ଏକ ନମ୍ବର ବି ହେଇପାରେ। ଏଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରିକିରି ଗାର୍ଡ଼ିଆନ୍ ଯେଉଁମାନେ ନେତୃତ୍ୱ ନେଇକି ପରିଚାଳନା କମିଟିରେ ଅଛନ୍ତି, ସମସ୍ତଙ୍କର ପ୍ରବଳ ଆଗ୍ରହ ଏ ସ୍କୁଲକୁ କେମିତି ଭଲ କରିବା। ତେଣୁ ଯାହା ଘର ଦ୍ୱାର ଥାଉ ନଥାଉ, ଇନଫ୍ରାଷ୍ଟ୍ରକ୍ଚର କମତି ଥିଲା ସତ୍ତ୍ୱେ ମଧ୍ୟ ଏ ସ୍କୁଲରେ ଭଲ ପାଠ ପଢ଼ା ହେଉଛି, ଭଲ ମଣିଷ ତିଆରି ହେଉଛି। ତେଣୁ ମୁଁ ଆଜି ତାଙ୍କର ଏ ଚତୁର୍ବିଂଶତମ ବାର୍ଷିକ ଉତ୍ସବରେ ଏଠି ଯୋଗଦାନ କରି ମୁଁ ବହୁତ ଖୁସି। ସମସ୍ତଙ୍କୁ ସେଇଥିପାଇଁ ଧନ୍ୟବାଦ ଜଣାଇଛି। ଏବଂ ଆସ୍ତେ ଆସ୍ତେ ମାଆମାନେ ମଧ୍ୟ ଏହାର ଦାୟିତ୍ୱ ନେବା ଦରକାର ଅଛି, କାରଣ ଅତୀତରେ ଏମିତି ଗୋଟେ ସ୍ଥିତି ଥିଲା ଯେତେବେଳେ ସ୍କୁଲ ଭାଙ୍ଗିବାକୁ ବସିଥିଲା, ସେତେବେଳେ ଅଭିଭାବକମାନେ ବାହାରି ନଥିଲେ। ମୁଁ ସେଇଥିପାଇଁ ସେମାନଙ୍କୁ ଅନୁରୋଧ କଲି, ଆସ୍ତେ ଆସ୍ତେ ଆମେ ଯୁଗୋପଯୋଗୀ ହେବା, ଏଇ ସ୍କୁଲର ଦାୟିତ୍ୱ ନେଇକି ଆକୁ ଭଲ କରିବା ଦାୟିତ୍ୱ ମାଆମାନେ ବି ନେବା ଦରକାର ଅଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।